ଫାଇନାଲ ଆସିଗଲା 2025 ଆସୁଥିବା ଦଶହରାର ମୁଭି ଚାରିଧାମ ଅଫିସିଆଲ ଟ୍ରେଲର। ବାସ୍, ମୋତେ କେମିତି ଲାଗିଲା ଆଉ ଟ୍ରେଲରରେ କ'ଣ ରିଭ୍ୟୁ ଦେବି, କେମିତି କ'ଣ ଲାଗିଲା, କେଉଁଠି ଭୁଲ ଅଛି, କ'ଣ ଅଛି, ଆଉ ଟ୍ରେଲରଟା ସତରେ କ'ଣ ସମସ୍ତଙ୍କ ମନକୁ ଛୁଇଁବ କି ନାହିଁ, କି ଟ୍ରେଲରରେ କିଛି କଣ୍ଟ୍ରୋଭର୍ସି ଅଛି କି ଆଉ କିଛି ଭଲ ହେଇପାରିଥାନ୍ତା, କାହିଁକି ଏମିତି କଲେ ଟ୍ରେଲର ଉପରେ। ଏ ଟ୍ରେଲର ଦେଖିଲା ପରେ ଆମେ ବି ଭାବୁଛୁ ସତରେ ଇଏ କ'ଣ କରିଦେଇଛନ୍ତି ଏତେ ସାରା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆସିଥିବା ଟ୍ରେଲର ଚାରିଧାମର ଆଜି ରିଭ୍ୟୁ କରିବା। କ'ଣ ଲାଗିଲା ଟ୍ରେଲର ଆଉ କ'ଣ ଲାଗିଲା ନାହିଁ, ବାସ୍ ମୋତେ କ'ଣ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିଲା, ସେଟାକୁ ଆପଣ କମେଣ୍ଟ କରିବେ। ଆଉ ମୋତେ କ'ଣ ଲାଗିଲା ତାର ମୁଁ ଆଜି ରିଭ୍ୟୁ କରିବି। ସେ ପ୍ରଥମରୁ ଚାରିଧାମ ନେଇ ଦେଖେଇଛନ୍ତି। ଚାରିଧାମରେ ଦେଖିଲା ପରେ ବାପା ମାଆଙ୍କ ପ୍ରତି ଯାହା ବି ଭଲ ପାଇବା ଅଛି, ଯାହା ବି କର୍ତ୍ତବ୍ୟ ଅଛି, ସେ ଫିଲ୍ମ ସେ ଦେଖିଛନ୍ତି। କିନ୍ତୁ ତା ଦେହରେ କିଛି ଛୁଙ୍କ ମାରିକି ଦେଖିଛନ୍ତି, ଆକ୍ସନ୍ କିଛି ଟ୍ରେଲର, ଆକ୍ସନ୍ ଭରା କିଛି କାହାଣୀ ଦେଖିଛନ୍ତି, କିଛି ଲଭ୍ ଷ୍ଟୋରି ଦେଖିଛନ୍ତି। ବାସ୍ ଗୀତ କେରକେରା ରଖିଛନ୍ତି, ଚାରିଧାମର ସଙ୍ଗ ରଖିଛନ୍ତି କି ମୋ ବାପା ମୋ ମା ଯେଉଁ ସଙ୍ଗ ଅଛି ତାକୁ ଦେଖିଛନ୍ତି। ସେଟା ସେ କୌଣସି ଧାମ ଉପରେ ବୁଲିଲା ବେଳକୁ ସେ ସଙ୍ଗ ସେ ଲଗେଇଛନ୍ତି, କିନ୍ତୁ ଗାଁ ଭିତରେ ବଢ଼ୁଥିବା ବେଳେ ସେ କେରକେରା ଲଗେଇଛନ୍ତି। ବାସ୍, ଏଇ ଟ୍ରେଲରକୁ ନେଇକି ତମମାନଙ୍କ ରିଭ୍ୟୁ କ'ଣ ଅଛି, ତମମାନଙ୍କ ମତ କ'ଣ ଅଛି, ବାସ୍ ଆର ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି, ଟୋଟାଲ ଟ୍ରେଲରର ରିଭ୍ୟୁ ଦେବି। କିନ୍ତୁ ଆଜି ଆମେ କହିବାକୁ ଯାଉଛୁ କି ଭୁବନେଶ୍ୱର ଆଜି 15 ତାରିଖରେ ଯେଉଁ ଟ୍ରେଲର ଲଞ୍ଚ ହେବାର ଅଛି ଆଉ ଟିଜର ଲଞ୍ଚ ହେବାର ଅଛି, କିଛି ସଙ୍ଗ ଲଞ୍ଚ ହେବାର ଅଛି ଆଉ ତାର ପ୍ରମୋସନ୍ ହେଉଛି ଆଜି। କାହିଁକିନା ଭୁବନେଶ୍ୱର ଯେଉଁ ଭାଇମାନେ ଯେଉଁ ଯାଇଛନ୍ତି, ଯେଉଁ ଗହଳି ହେଉଛି ଆପଣ ସମସ୍ତେ ଦେଖିପାରୁଥିବେ। ଏ ଗହଳି ଭିତରେ କେବଳ ଭାଇଙ୍କ ଫ୍ୟାନ୍ସ ମାନେ ବର୍ଷା, ପାଣି, ପବନ ଯାହା ଅଛି ସବୁକିଛି ମାନେ ଦୂରେଇ ଦେଇକି ଆଜି ପହଞ୍ଚୁଛନ୍ତି। ଭୁବନେଶ୍ୱର ପାଖରେ ପହଞ୍ଚିକି ତାଙ୍କର ଯେଉଁ ଆମର ଯେଉଁ ଟ୍ରେଲର ଲଞ୍ଚ ହେବାର ଅଛି କି ଯାହା ବି କିଛି ଅଛି, କିନ୍ତୁ କିଛି ବଡ଼ ବଡ଼ ଡିକ୍ଲେୟାର ହେବ, ଭାଇ ବି ତାକୁ ଆନାଉନ୍ସମେଣ୍ଟ କରିଥିବେ, ସମସ୍ତେ ଆସନ୍ତୁ ଯୋଗ ଦେବା। କିନ୍ତୁ ଏ ଯୋଗ ଭିତରେ ବର୍ଷା ପାଇଁ କିଛି ଫ୍ୟାନ୍ସ ମାନେ ଯାଇପାରିଲେ ନାହିଁ। ଆଉ ଏ ବର୍ଷାର ମାନେ କିଛି କହିହେବନି, ମାନେ ଏମିତି ସାରା ବର୍ଷା ହେଉଛି, କିଛି ଫ୍ୟାନ୍ସ ମାନେ ଯାଇପାରିଲେନି। ଆଉ ଯେଉଁ ପାଖାପାଖି ଫ୍ୟାନ୍ସ ଆଉ କିଛି ଫ୍ୟାନ୍ସ ମାନେ ଯେଉଁମାନେ ଆଗରୁ ଯାଇଛନ୍ତି, ସେମାନେ ଯାଇ ପହଞ୍ଚି ଯାଇଛନ୍ତି ସେଇ ମହଲ ପାଖରେ। ବାସ୍, ସେଇ ତ ମହଲ ଦେଖିପାରୁଥିବେ, ମହଲ ପୁରା ପୁରା ଫୁଲ୍ ଗରମ କରୁଛନ୍ତି ଆଉ ମହଲ ପୁରା ଘୋଘା କରୁଛନ୍ତି। କାରଣ ଭାଇ ଯେଉଁଠି ଅଛନ୍ତି ସେଠି ତ ଅଦିନିଆ ବାଲିଯାତ୍ରା ହେବା କଥା ହେବ। ବାସ୍, ସେ କଥା ବହୁତ ଦୂର କଥା, କାରଣ ଭାଇ ଯେଉଁଠି ସେଠି ବାଲିଯାତ୍ରା, ବର୍ଷା ପବନ କେହି ମାଡ଼ିବେ ନାହିଁ କି କେହି ଶୁଣିବେ ନାହିଁ, ଯାଇ ସେ ଜାଗାରେ ପହଞ୍ଚି ଯାଇଛନ୍ତି। ବାସ୍, ଇଏ ହେଉଛି ଭାଇଙ୍କ ଭଲ ପାଇବା। ଆଉ ବିଶେଷ କରି ଯେଉଁ ଚାରିଧାମ ମୁଭି କ'ଣ ସମସ୍ତେ ମନକୁ କିଣିପାରିବ? ଯଦି ମନକୁ କିଣିପାରିଲା, ତାହେଲେ ଚାରିଧାମ ମୁଭିକୁ କାହିଁକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର? କାହିଁକି ଚାରିଧାମ କାହାଣୀକି ଘରେ ଘରେ ପହଞ୍ଚିବା ଦରକାର? କାହିଁକି ନା ଏ କାହାଣୀ ଏମିତି କ'ଣ ଅଛି କି ସମସ୍ତେ ଜାଣିଛ ଚାରିଧାମ କାହାଣୀ ମାନେ ଚାରିଟି ଧାମ। ଖାଲି ଚାରୋଟି ଧାମ କିଏ ଯାଇ ବୁଲୁଛନ୍ତି ଆଉ ଚାରି ଧାମ ବୁଲିବା ପଛରେ କାରଣ କ'ଣ? କାହିଁକି ସେ ତାଙ୍କ ବାପା ମାଆଙ୍କୁ ଚାରିଧାମକୁ ନେଇ ବୁଲିବାକୁ ଚେଷ୍ଟା କରିଛନ୍ତି ଆଉ କାହିଁକି ଚାରିଧାମ ବୁଲେଇକି ସେ ସକ୍ସେସ୍ ହେଇଛନ୍ତି? ଏମିତି କ'ଣ ଗୋଟିଏ ପୁଅ ବି କ'ଣ କରିପାରିବ ନାହିଁ? ଚାରିଧାମ ବୁଲେଇ ପାରିବନି? ଯଦି ପୁଅ ଚାରିଧାମ ବୁଲେଇ ପାରିବ ନାହିଁ, ତାହେଲେ କ'ଣ କରିପାରିବେ? ତାହେଲେ ଭଗବାନ ପ୍ରକୃତରେ କିଏ? ଚାରିଧାମ ବୁଲେଇଲେ ଭଗବାନ ଦେଖାଦେବେ କି ଦର୍ଶନ ଦେବେ, ନା ଘରେ ଥାଇକି ଭଗବାନ ତୁମକୁ ଦେଖାଦେବେ? ଆଉ ସେଇ ଫିଲ୍ମ ଆସୁଥିବା ସେପ୍ଟେମ୍ବର 25ରେ ରିଲିଜ୍ ହେବାକୁ ଯାଉଛି, ଚାରିଧାମର ଟୋଟାଲ ଫିଲ୍ମ। ଆଉ ନିଜେ ଯାଆନ୍ତୁ ଦେଖନ୍ତୁ ପ୍ରେକ୍ଷାଳୟକୁ, ଆଉ ବାପା ମାଆଙ୍କ ସହିତ ନେଇ ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ଅଛି ଆଉ ଟ୍ରେଲରଟା ମୋତେ ବହୁତ ଭଲ ଲାଗିଲା। ମୁଁ ନିଜ କଥା କହୁଛି, ଟ୍ରେଲର ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଲାଗିଲା କି ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ 25 ବର୍ଷ ଭିତରେ ଗୋଟେ ଏମିତି ଗୋଟେ ନୂଆ କାହାଣୀ ଆଉଛି, ଯେଉଁ କାହାଣୀ ଏଇ ଚାରିଧାମ। ଇଏ ଆଗରୁ ଆସିବାର ଥିଲା, ଏବେ ତ ବହୁତ ଲେଟ୍ ହେଇଯାଇଛି। ଆସିଛି 2025ରେ ଡିକ୍ଲେୟାର ସେମାନେ କଲେ ଚାରିଧାମ ପାଇଁ। ସେ ବହୁତ ଆଗରୁ ବି ଆନାଉନ୍ସମେଣ୍ଟ କରିଥିଲେ ଚାରିଧାମ ଆସିବ। 2 ବର୍ଷ ପରେ କଥା କହୁଛି, ବର୍ଷ ପରେ, 2 ବର୍ଷ ପରେ ପାଖାପାଖି ଚାରିଧାମ ବି ଡିକ୍ଲେୟାର ହେଇଥିଲା। ସେବେଠୁ ଆସିବାର ଥିଲା, କାରଣ ଏଇ କାହାଣୀ ଭିତରେ କେମିତି ତ୍ରୁଟି ନାହିଁ, କିଛି ନାହିଁ, କିନ୍ତୁ ଏତିକି ଗୋଟେ ଭଲ ପାଇବା ଅଛି, ଯେଉଁ ଭଲ ପାଇବା ପାଇଁ ଅନୁଭବ ମହାନ୍ତି ନିଜ ଭାଇଜାନ ଜାଣିଛନ୍ତି। ସେଇଥିପାଇଁ ଫିଲ୍ମ ସେ ସାଇନ୍ ମାରିଲେ ଆଉ ଏ ଫିଲ୍ମ କରିବା ପାଇଁ ସେ ଆଗ୍ରହୀ ହେଲେ। କାରଣ ଏ କାହାଣୀ ଭିତରେ ଅନେକ ସାରା କାହାଣୀ ଲୁଚି ରହିଛି। ବାପ ପୁଅର କାହାଣୀ ଅଛି, ମା ପୁଅର କାହାଣୀ ଅଛି, ଭାଇ ଭାଇର କାହାଣୀ ଅଛି, ପରିବାରର କାହାଣୀ ଅଛି। ସବୁ ଦୁଃଖ ଯନ୍ତ୍ରଣାକୁ ସହିକି ଚାରିଧାମ ସେ ନେଇ ବୁଲିଛନ୍ତି। ବାସ୍, ମୁଁ ତ ଟ୍ରେଲର ରିଭ୍ୟୁ ଦେଇଦେଲି, ଆପରେ ଗୋଟେ ପୁରା ଖିନଭିନ କରିକି ଟ୍ରେଲର ରିଭ୍ୟୁ ଦେବି। ଆଉ ମୁଁ ତ ପ୍ରଥମ ଭାବିଲି କେମିତି ଟ୍ରେଲର ସେ କେମିତି ବନେଇଛନ୍ତି, ଯଦି ଟ୍ରେଲରଟା ଏତେ ସୁନ୍ଦର ହେଇଛି, ଫିଲ୍ମଟା କ'ଣ ହେଇଥିବ। ଟ୍ରେଲର କୌଣସି ଜାଗାରେ କିଛି କମ୍ ଲାଗିଲା ନାହିଁ, କୌଣସି ଜାଗାରେ କିଛି ତ୍ରୁଟି ଲାଗିଲା ନାହିଁ। କାହିଁକିନା ଯେଉଁଠି ଯାହା ଲାଗିବା କଥା, ଯେଉଁଠି ଯାହା ମ୍ୟୁଜିକ୍ ଲାଗିବା କଥା, ଯେଉଁଠି ଯାହା କଲର୍ ଗ୍ରେଡ଼ିଂ ଲାଗିବା କଥା, ପୁରା ସବୁ କିଛି ପରଫେକ୍ଟ ରଖିଛନ୍ତି। ଆଦୌ କିଛି ବି ଉଣା ପୁଣା କରିନାହାନ୍ତି, କିଛି ଅଗଡ଼ ବଗଡ଼ କରିନାହାନ୍ତି। ଏତେ ସୁନ୍ଦର ଭାବେ ସେମାନେ ଟ୍ରେଲରଟାକୁ ସଜେଇଛନ୍ତି। ଭାଇ, ଟ୍ରେଲରଟା ଏତେ ସୁନ୍ଦର ଯଦି ସଜେଇଛନ୍ତି, ଫିଲ୍ମଟା କେତେ ସୁନ୍ଦର ହେଇଥିବ। ଅପେକ୍ଷା ଏ 25 ସେପ୍ଟେମ୍ବର 25ରେ ଆସନ୍ତୁ ଚାରିଧାମ ଦେଖିବା, ସମସ୍ତେ ଘୋଘା କରିବା। କିନ୍ତୁ ତା ଆଗରୁ ଚାଲନ୍ତୁ କିଛି ଆମ ମହଲ ବୁଲି ଆସିବା, ଯେଉଁ ମହଲରେ ଟ୍ରେଲର ଲଞ୍ଚ କରାହେଇଥିଲା ଆଉ କେଉଁ କେଉଁମାନେ ଆସିଥିଲେ ଆଉ ମହଲ ପାଖରେ କେମିତି କ'ଣ ହେଇଥିଲା, ଘୋଘା ହେଇଥିଲା, ଅଲ୍ ଟୋଟାଲ୍। ଚାଲ ଏବେ ବୁଲି ଆସିବା ସେଇ 15 ତାରିଖର ଇଭେଣ୍ଟ ଆଣ୍ଡ ଟ୍ରେଲର ଲଞ୍ଚ ଆଉ ଚାରିଧାମର ଟିମ୍ ସହିତ ଘୋଘା କରିବା ଆଉ ଏଇ ଦଶହରାରେ ସମସ୍ତେ ମଜାମସ୍ତି କରିବା। କିନ୍ତୁ ଆଗରେ ଟିକେ କିଛି ରିଭ୍ୟୁ ଦେଇଦେବା, କେମିତି ହେଉଛି ମହଲ, କେମିତି କ'ଣ ହେଇଛି, କେମିତି ସଜା ହେଇଛି, କ'ଣ ନାହିଁ, ଡିଟେଲ୍ସ ଚାଲନ୍ତୁ ମୁଁ ଦେଖାଉଛି।